ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସାନୁ ଆକ୍ଟିଂକି ସ୍ୱାଗତ କରୁଛି। ଆଉ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ କରିବାକୁ ଯାଉଛି। ମୋ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ ବ୍ଲଗ୍ଟା ବନେଇ ପାରୁନି। ଆଉ ଆସନ୍ତୁ, ମୁଁ ଆଜି କ'ଣ କରୁଛି, କେମିତି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମ୍ୟାରେଜ୍ ଭିଡ଼ିଓ ହେରିକା ସବୁ ଅପଲୋଡ଼ କରିନି, କିନ୍ତୁ ଟାଇମ୍ ହେଲେ ନିଶ୍ଚିତ କରିବି। ଆସନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ଆମ ଖୁଡ଼ି କ'ଣ ଗୋଟେ ବେଲା ଖାଲି ପୋଛୁଛି। କ'ଣ କରୁଛି ରୋଷେଇ? କ'ଣ ଟିକେ କହିଲ ଟିକେ, କ'ଣ କରୁଛୁ? କ'ଣ କରୁଛୁ କି ତୁ?
ମଟର ତରକାରୀ ଉପମା କରୁଛି।
ଦେଖିଆ କ'ଣ ମଟର ତରକାରୀ ଉପମା କରୁଛି। ମୂଳରୁ ମଟର ସିଝେଇକି ଥୋଇଛି, ସୁଜିକି ଭାଜିକି ଥୋଇଛି, କହୁଛି ମଟର ତରକାରୀ ଉପମା କରୁଛି।
ହବ କି ନାହିଁ?
ଚାଲିଛି ଆମର ସୁଜି ଭଜା, ମଟର ସିଝା। ଏଠି ଶାଗ ଛଡ଼େଇକି ଥୁଆ ହେଇଛି। ଏଠି ପିଆଜ ଟମାଟୋ ସବୁ କଟା ହେଇଛି। ଏଠି ଅଦା ରସୁଣ ଛେଚା ହେଉଛି। ପ୍ରସ୍ତୁତ କରୁଛନ୍ତି ଆମ ଖୁଡ଼ି ଆଜି ଉପମା।
ମସଲା ଛେଚିବାକୁ ଖାଲି ପିଆଜ କାଟିକି ଥୋଇଦେଲା।
ନହେଲେ ତ ଜୁଆଇଁ କମେଣ୍ଟ ଦେବେ, ଗଣ୍ଡି କ'ଣ କହୁଥିଲେ, ଅଳସୁଆ ଇଏ ସିଏ କରି କମେଣ୍ଟ ଦେବେ, ତୁ କହୁଛୁ ଯେ। ଚାଲିଛି। ଆଉ ସାନୁ ଗଧ ଶୋଇଛି ଏଠି, ଉଠିନି। ଆରେ ପୁଅ, ଉଠୁନୁ ସାନୁ, ତୋତେ ଟାଇମ୍ ହେଇନି। ହଉ, ଏଠି ବହୁତ ଲୁଗା ଅଛି। ମୁଁ ମୋ ଲୁଗାପଟାକୁ ନେଇକି ଛାତ ଉପରକୁ ଟିକେ ଚାଲିଲି। ବହୁତ ଲୁଗାପଟା ଅଛି, ନେଇକି ଛାତ ଉପରକୁ ଚାଲିଲି ଶୁଖେଇବା ପାଇଁ। ବ୍ଲଗ୍ ବହୁତ ବନେଇ ହେଉନି, ସେଥିପାଇଁ ମୋର ବହୁତ ମନ ଦୁଃଖ। ସବସ୍କ୍ରାଇବର ବି ବଢ଼ୁନାହାନ୍ତି, ୱାଚ୍ ଆୱାର ବି କମ୍ପ୍ଲିଟ୍ ହେଉନି। ହଉ, ଆପଣମାନେ ତ ଆଉ ହେଲ୍ପ କରୁନାହାନ୍ତି ମୋତେ। ଏତେ ଖରା, ବହୁତ ଖରା ହେଉଛି। ଦେଖନ୍ତୁ କେତେ ଖରା। ସବୁ ଲୁଗା କେମିତି ଶୁଖିବା? ବହୁତ ଖରା ହେଉଛି ଏତିକି ବେଳୁ। କପଡ଼ା ମୁଁ ଆପଣଙ୍କ ସାଙ୍ଗେ କପଡ଼ା ଶୁଖେଇ ନେଇ କଥା ହେଉଛି। ଫ୍ରେଣ୍ଡସ୍, ମୋର ସବୁ ଲୁଗା କପଡ଼ା ଶୁଖିଆ ହେଇଗଲା। ଛାତ ଉପରେ ସବୁ କପଡ଼ା ଲୁଗାକୁ ଶୁଖେଇ ନେଇଛି। ଆମର ଛାତ ଉପର ଦୃଶ୍ୟଟା ଆପଣମାନେ ଟିକେ ଦେଖନ୍ତୁ। ବହୁତ ଖରା ହେଇଛି। ଚାଲନ୍ତୁ ତଳକୁ ଯିବା, ଦେଖିବା କିଏ ସବୁ କ'ଣ କରୁଛନ୍ତି। ମୋ ନ୍ୟୁ ଭାଉଜ କ'ଣ କରୁଛି ତାକୁ। ଓହୋ, ଛାତ ଉପରେ କି ଖରା! ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜ୍ୱର ହେଇକି ଘା ହେଇଯାଇଛି। ଲୁଗା ଶୁଖେଇକି ଆସିଲି ଭାରି। ଆସନ୍ତୁ ଦେଖିବା ସବୁ। ସାନୁ ଶୋଇଛି, ସୋନୁ ଶୋଇଛି, ସବୁ ଯିଏ ଯୁଆଡ଼େ ସବୁ ଶୋଇଛନ୍ତି। ଆସନ୍ତୁ ଆମ ଠାକୁର ଘରକୁ ଯିବା। ଦେଖନ୍ତୁ ଆମ ଠାକୁରକୁ। ଆମେ ବେଶୀ ଠାକୁର ରଖିନୁ, ଅଳ୍ପ ରଖିଛୁ। ମା ମଙ୍ଗଳା। ଆମ ଚଉରା ପ୍ରତିଷ୍ଠା ହେଇଗଲାଣି, କିନ୍ତୁ ବାହାରେ ବସିନି, ଖାଲି କୁଡ଼ୁଆରେ ଥୁଆ ହେଉଛି। ଆଉ ଆମର ଭାର ଥୁଆ ହେଇଛି, ଭାର ଭାର ଲଡୁ। ଆଉ ଆମର ଢେର ସାରା ଗିଫ୍ଟ ମିଳିଥିଲା, ଥୁଆ ହେଇଛି। ଆଉ ସବୁ ଠାକୁରଙ୍କର ସଜସଜା ଥୁଆ ହେଇଛି। ଆ ଖୁଡ଼ି କେତେ ବାଟ ଗଲା? କ'ଣ ହେଲା ରଶ୍ମି?
ଆଜ୍ଞା।
ନିଦ ଲାଗୁଛି କିଲୋ? ଏଇଠି ମୋ ଭାଉଜକୁ ଖାଲି ଘୁମ ଲାଗୁଛି। ବ୍ଲଗ ମୁଁ ଛାଡ଼ିନି, ଖାଲି କରିଛି ସେମିତି। ଛାଡ଼ିନି, ମୁଁ ଛାଡ଼ିନି। ଆଲେ ଖୁଡ଼ି, ହଁ କାଟିଦା। ଖୁଡ଼ି, ଉପମା କେତେ ବାଟ ଗଲା? ଶାଶୁ ବୋହୂଙ୍କର ପ୍ରେମ ଦେଖ କେତେ ଜୋରସେ। ଆଉ ଆପଣମାନେ ବି ଟିକେ ସେମିତି ଆପଣମାନଙ୍କ ବୋହୂକୁ ଭଲ ପାଇବା ଦିଅନ୍ତୁ, ନିଜ ଝିଅ ଭଳିଆ ଭାବନ୍ତୁ। ସେ ବି ତମକୁ ସବୁ ମାନିବ, ସମ୍ମାନ କରିବ। ଆଲେ ଖୁଡ଼ି, ତ ଆଜି କ'ଣ ଉପମାଟା ଟେଷ୍ଟ କରିବୁ ନା କ'ଣ?
ଏଇଟା ମଟର ତରକାରୀ ହଉଛି।
ଓ, ଛେଚିକି କରିଦେଇଛୁ, ମସଲା ବାଟିବାକୁ ପଡ଼ିବ ବୋଲି ବୋଧେ।
ଛେଚିକି କଚିକି ଘାଣ୍ଟି ଦେଉଛି।
କ'ଣ ଡାକୁ?
ଏ ବୋଉ, ଦେଖ, ମୋର ଗୋଟେ ଭାଇ, ସେ କି ଷ୍ଟାଇଲିଷ୍ଟ ହିରୋ। ଏଇନେ ଗାଧେଇ ଗଲା ପୂର୍ବରୁ କେମିତି ଥିଲା, ଗାଧେଇକି ଆସିକି ପୁରା ଆଉ ୟାର। ଆଉ କୁଆଡ଼େ ଯିବୁ କିରେ? କାହା ବାହାଘର ବରଯାତ୍ରୀ କି? ଆସ, କୋଉଟା ଯିବ ବୋଧେ କୁଆଡ଼େ, ସୁଟ୍ ବୁଟ୍ ହେଇଛି। ଆଉ ମୋ ଭାଇର ଇଏ ସାଙ୍ଗ, ଜିଗର ଦୋସ୍ତ। ସେ ତା ହୃଦୟ ହେଲେ ଇଏ ତାର କିଡନୀ। ସେ ଘରେ ଅଛି ଆମ ଘରେ। ଆରେ ଗଧ ସାନୁ, ଉଠୁନୁ। ଇଏ ମୋ ନାନୀ। ଇଏ ସବୁ ଏଠି ଗାଧେଇ ପାଧେଇକି ଆସିକି ବସିଛି, ସଜବାଜ ହେଇନି। ମୋବାଇଲ ତୋ ନାତୁଣୀ ଦେଖିବ। ଇଏ ମୋ ନାନୀ। ଆମର ରୋଷେଇ ଘର ନା, ଏଇଟା ଆମର ବେଡରୁମ୍, ରୋଷେଇ ଘର ନୁହଁ। Wow, Godrej is beautiful. Friends, ଦେଖନ୍ତୁ, ଆମର ଏବେ ମଟର ତରକାରୀ ଦେଖୁଛି।
ଏଇ ଛାଳିଆନି।
ହଁ।
ଏଇ ଛାଳିଆ, ଏଇଠି ଛାଳିଆ 20ଟା କଲେ ଏଇ ଛାଳିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଉଜକୁ ସେ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ସେ କେତେ ସୁନ୍ଦର ଦେଖାଯାଉଛି। ଆମେ ତା ନାଁ ଦେଇଛୁ ଲକ୍ଷ୍ମୀ କୁନୁମୁନି। କୁନୁମୁନି, ଟିକେ କହଲ, କହ, ମୋ ନାନୀ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର।
ମୋ ନାନୀ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରନ୍ତୁ।
ଏତିକି। ଆଉ ତାକୁ ବହୁତ ହସ ଲାଗୁଛି। ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ତା ମ୍ୟାରେଡ୍ ଲାଇଫ୍ ଯେମିତି ଭଲରେ କଟୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ହେଉଛି ଚୁଙ୍ଗୁଡ଼ି ଆଳୁ ଝୋଳ। ମୁଁ ବନଉଛି ଆଜି ଚୁଙ୍ଗୁଡ଼ି ଆଳୁ ଝୋଳ। ଚିଙ୍ଗୁଡ଼ି, ଆଳୁ। ମୁଁ ଚୁଙ୍ଗୁଡ଼ି ଆଳୁର ଝୋଳ କରୁଛି ଆଜି। ଖଣ୍ଡେ ଖଣ୍ଡେ ଆଳୁ ଆଉ ଖଣ୍ଡେ ଖଣ୍ଡେ ଝୋଳ ଖାଇ ସମସ୍ତେ ଘରକୁ ଯିବେ।